ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଆଜି ମୁଁ ଭାବିଲି ମା ତାରିଣୀଙ୍କୁ ଆମେ ବନେଇବା ଗୋଟେ ପଥରରେ। ତ ମୁଁ କେମିତି କ'ଣ ବନଉଛି, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଆଣିବା ଗୋଟେ ପଥର ଦେଖିକି। ତ ଏଇଠି ଦେଖୁଥିବେ, ବହୁତ ସାରା ପଥର ଅଛି। ମୁଁ ଗୋଟେ ପଥର ନେମି ଯେଉଁଟାରେ ମୁଁ ବନେଇ ପାରିବି। ତ ଫାଇନାଲି ମୁଁ ଏଇ ପଥରଟା ହିଁ ନେଲି। ଏ ପଥରଟାକୁ ଆମେ ଧୋଇଦେବା। ତ ଧୋଇକି ମୁଁ ନେଇକି ବନେଇବି। ଆଉ କେମିତି କ'ଣ ଲାଗିବ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ତାକୁ ଏବେ ଧୋଇକି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପଥରଟାକୁ ମୁଁ ଏବେ ଧୋଇକି ନେଇ ଆସିଛି। ତ ଏଇଥିରେ ଆମେ ବନେଇବା। ତ ମୁଁ କେମିତି କ'ଣ ଭିଡ଼ିଓ ବନଉଛି, ତ ଭିଡ଼ିଓକୁ ଚାଲନ୍ତୁ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଦେଖିପାରୁଥିବେ, ମୁଁ ଏଇ ପଥରଟା ହିଁ ଆଣିଛି। ତାକୁ ଟିକେ ପୋଛି ଦେଇଛି। ତ ଟିକେ ଶୁଖିଗଲା ପରେ ଆମେ କଲର୍ ଦେଇକି ବନେଇବା। ତ ଏଇଠି ଦେଖିପାରୁଥିବେ, ମୋର ସବୁ ଯାକ କଲର୍ ତ ଏଇଠି ଅଛି। ତ ମୁଁ ବନେଇବି। ଆଉ କେମିତି କ'ଣ ବନଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ଲାସ୍ରେ ମୁଁ କିଛି ପାଣି ନେଇ ଆସିବି। ଯେହେତୁ ଆମେ ତୁଳି ଯାକ ଧୋଇବା, ତ ଆମେ ଗ୍ଲାସ୍ରେ କିଛି ପାଣି ନେଇ ଆସିବି। ତ ଚାଲନ୍ତୁ। ତ ଏଇଠି ମୁଁ ଦେଖିପାରୁଥିବେ ଆପଣମାନେ, ପାଣି ନେଇ ଆସିବି ଗୋଟେ କାଚ ଗ୍ଲାସ୍ରେ। ତାପରେ ଆମେ କ'ଣ କରିବା ନା, ଏ ତୁଳି ଯାକକୁ ଏଇଟାରେ ଭଲସେ ଧୋଇଦେବା। ତ ନ ଧୋଇଲେ କ'ଣ ହେବ ନା, କଲର୍ ଯାକ ଅପରିଷ୍କାର ହେଇଯିବ। ତ ଆମେ ଏଇଟା ଧୋଇଦେବା। ତ ମୁଁ ଏଇ ଛୋଟିଆ ତୁଳିଟା ହିଁ ନେଲି। ତ ଆମେ ପ୍ରଥମେ ରେଡ଼୍ କଲର୍ ଦେବା। ତ ମୁଁ ଏଇ ରେଡ଼୍ କଲର୍ଟାକୁ ହିଁ ଚୁଜ୍ କଲି, କାହିଁକିନା ମୋତେ ରେଡ଼୍ କଲର୍ ଦେବାର ଅଛି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ସେ ପଥରଟା ଧରିଛି। ତ ଏଇଠି ମୁଁ ଏବେ କଲର୍ କରୁଛି। ତ ଆପଣମାନେ ଦେଖେଇବି ମୁଁ କଲର୍ କରିସାରିକି, ତ ମୁଁ କେମିତି କ'ଣ କଲର୍ ବନଉଛି। ତ ଦେଖିପାରୁଥିବେ ମୁଁ କେମିତି କଲର୍ କରୁଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଦେଇଛି ରେଡ଼୍ କଲର୍, ଆଉ ପରେ ଆମେ ଦେମି ବ୍ଲାକ୍ କଲର୍। ତ ଏଇଠି ଆମେ ତୁଳିଟାକୁ ଏମିତି ଧୋଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼୍ କଲର୍ ତା ସହିତ ବ୍ଲାକ୍ କଲର୍ ବି ଦେଇଦେଇଛି। ତ ଏଇଟା ଆମେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା।
ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଏବେ ଫାଇନାଲ୍ ଲୁକ୍। ତ କେମିତି ଲାଗୁଛନ୍ତି କମେଣ୍ଟରେ ନିହାତି କହିବେ। ଆଉ ଟିକେ ଭଲ ହେଇଥାନ୍ତେ ଯଦି ପଥରଟା ସାଇଜ୍ ଥାନ୍ତା। ଯେହେତୁ ପଥରଟା ସାଇଜ୍ ନାହିଁ, ସେଥିପାଇଁ ଟିକେ ମାନେ ଭଲସେ ବନେଇ ହେଲାନି। ଯାହା ଯେତିକି ଚେଷ୍ଟା କରିଛି ବନେଇବା ପାଇଁ। ତ ଦେଖିପାରୁଥିବେ, ମା କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟରେ ନିହାତି ଲେଖନ୍ତୁ ଜୟ ମା ତାରିଣୀ। ତ ରହିଲି, ବାଏ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ।